ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ 2 ନମ୍ବର ୱାର୍ଡ ବାଇଦାପୁସି ଗ୍ରାମରେ ଆଦିବାସୀ ପରିବାରମାନେ କେଉଁ ଆବାହମାନ କାଳରୁ ସେମାନଙ୍କର ପୂଜାସ୍ଥଳୀ ଜାହିରାରେ ପୂଜାର୍ଚ୍ଚନା କରି ଆସୁଛନ୍ତି। କିନ୍ତୁ ସେଠାକାର କିଛି ସ୍ଥାନୀୟ ଲୋକ ଏହା ଜାଣିଥିଲେ ମଧ୍ୟ ପୀଠର ସରକାରୀ ଜାଗାକୁ ଜବରଦଖଲ କରି ଆସୁଛନ୍ତି, ଯାହାଫଳରେ ଆଦିବାସୀମାନେ ତାଙ୍କ ପୂଜାସ୍ଥଳରେ ସେମାନଙ୍କର ପର୍ବପର୍ବାଣୀ ଓ ପୂଜାର୍ଚ୍ଚନା କରିବାକୁ ଅସୁବିଧା ଭୋଗୁଛନ୍ତି। ତେଣୁ ସେମାନଙ୍କର ପବିତ୍ର ସ୍ଥାନ ଜାହିରାକୁ ଜବରଦଖଲକାରୀଙ୍କଠାରୁ ମୁକ୍ତ କରିବା ପାଇଁ ଗୁରୁବାର ଦିନ ଗ୍ରାମବାସୀମାନେ ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରାଙ୍କୁ ଲିଖିତ ଦାବି ପ୍ରଦାନ କରିଛନ୍ତି। ପରେ ରାଇରଙ୍ଗପୁର ତହସିଲ ଅଫିସରେ ପହଞ୍ଚି ଅତିରିକ୍ତ ତହସିଲଦାର ମିତାଲି ମଧୁଛନ୍ଦା ପାତ୍ରଙ୍କୁ ସେମାନଙ୍କର ଲିଖିତ ଦାବିପତ୍ର ପ୍ରଦାନ କରିବା ପରେ ସେ ଘଟଣାର ତଦନ୍ତ ପାଇଁ ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ମୁଁ ଏଠି ଆମର ଗାଁରେ ଦାଦା, ଜେଜେବାପା ଆମ ଆଗରୁ ରହିଆସିଛୁ, ବହୁତ ବର୍ଷ ରହିଆସିଛୁ। ଆମ ଗାଁରେ 100ରୁ ଅଧିକ ବାସିନ୍ଦା ଅଛୁ। ଆମର ଏଠି ଯେଉଁ ଜାହିରା ଗୋଟ ପୂଜା ଯେଉଁ ହୁଏ, ସେଇଠି ଜାଗା ଜମିଟା ଜବରଦଖଲ କରିନେଇଛନ୍ତି। ସେ ଯାହାଫଳରେ ଆମର ପୂଜା କରିବା ପାଇଁ, ସେଠି ନାଚ ଗୀତ ହେବା ପାଇଁ ଆମର ଅସୁବିଧା ହେଉଛି। ସେଇଥିପାଇଁ ଆମର ସବ୍ କଲେକ୍ଟରଙ୍କୁ କିଛି କହୁଛୁ ଯେ ଆମ ଜାଗା ଫଇସଲା କରିଦିଅନ୍ତୁ, ଆମ ଜାଗା ଚିହ୍ନଟ କରିକି କିଛି ଗୋଟେ ଫଇସଲା କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଆମ ଯେଉଁ ବାଇଦାପଶି ଗ୍ରାମର ଯେଉଁ ଗୋଟ ପୂଜାସ୍ଥଳୀ ଜାଗାଟା ଆମର ଏନକ୍ରୋଚମେଣ୍ଟ କରିକି ଆମର ସାରି ଦେଉଛନ୍ତି। ଆମର ଯେହେତୁ ଆମର ଦିନକୁ ପୂଜା କରିବା ପାଇଁ ଆମର ବହୁତ ଅସୁବିଧା ହେବ, ସେଥିପାଇଁ ଆମ ଗାଁ ବାଲା ଆମେ ଚାହୁଁଛୁ ଆମ ଗାଁର ସେଇ ପୂଜାସ୍ଥଳୀଟାକୁ ଯେମିତି ସୁରକ୍ଷା ଦିଆଯାଉ। ଆଉ ଆମେ ଜିଲ୍ଲାପାଳଙ୍କ ପାଖରୁ ଆମେ ଆଶା କରୁଛୁ ସେ ଆମର ସେ ଜାଗାଟାକୁ ଅତି ଶୀଘ୍ର ଚିହ୍ନଟ କରିକି ଆମକୁ ସୁରକ୍ଷିତ ଦିଆଯାଉ। ମୁଁ ଏତିକି କହି ମୁଁ
ଆପଣ କେତେ ପରିବାର ରହୁଛନ୍ତି ସେଠି?
ଆମ ସେଠି ପରିବାର 100 ଘରରୁ ଉର୍ଦ୍ଧ୍ୱ ରହୁଛୁ।
ମାନେ ଇଏ ପୂଜା ସ୍ଥଳରେ ଜାଗା ନାହିଁ ଆଉ?
ନାହିଁ।
ଆଉ ସେଠି ଯିବା ପାଇଁ ରାସ୍ତା ବି ନାହିଁ?
ନାହିଁ।
କୌଣସି ପର୍ବପର୍ବାଣି କରିବାକୁ ଅସୁବିଧା ହେଉଛି?
ବହୁତ ଅସୁବିଧା। ଆମେ ଚାହୁଁଛୁ ସେ ଆମ ସେ ପୂଜାସ୍ଥଳୀ ଜାଗାଟାକୁ ଯେମିତି ସବ୍ କଲେକ୍ଟର ପାଖରେ ଆମେ କହୁଛୁ ଯେ ଆମର ସେଇ ଜାଗାଟାକୁ ଆମକୁ ସୁରକ୍ଷିତ ଦିଆଯାଉ ଆଉ ଚିହ୍ନଟ ଅତି ଶୀଘ୍ର କରି ଦିଆଯାଉ, ତାହେଲେ ଆମର ଭବିଷ୍ୟତରେ ଆମର ସୁବିଧା ହେବ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।